ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ଅକ୍ଟୋବର 10 ତାରିଖ, ଗୁରୁବାର, 2019 ମସିହା, ଆଶ୍ୱିନ ମାସ, ଶୁକ୍ଳ ପକ୍ଷ, କନ୍ୟା 24 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଦ୍ୱାଦଶୀ ରାତ୍ର 7 ଘଟିକା 16 ମିନିଟ ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ରାତ୍ର 2 ଘଟିକା 27 ମିନିଟ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ପୋଇ, ରାତ୍ର 7 ଘଟିକା 16 ମିନିଟ ପରେ ବାଇଗଣ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର, ଘାତ ବାର, ତୁଳା ଓ କୁମ୍ଭ ରାଶିର ଘାତ ବାର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ରାତ୍ର 7 ଘଟିକା 16 ମିନିଟ ମଧ୍ୟେ ଏକ ପାଦ ଏବଂ ରାତ୍ର 2 ଘଟିକା 27 ମିନିଟ ମଧ୍ୟେ ଦି ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ପ୍ରାତରୁ ଦିବା 7 ଘଟିକା 16 ମିନିଟରୁ ଦିବା 1 ଘଟିକା 30 ମିନିଟ ମଧ୍ୟେ, ସନ୍ଧ୍ୟା 6 ଘଟିକା 30 ମିନିଟରୁ ରାତ୍ର 9 ଘଟିକା 30 ମିନିଟ ମଧ୍ୟେ, ରାତ୍ର 11 ଘଟିକା 56 ମିନିଟରୁ ରାତ୍ର 3 ଘଟିକା 16 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ହିତକର ସାବ୍ୟସ୍ତ ହେବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ଅନାଟନ କିଛି ମାତ୍ରାରେ ଦୂରୀଭୂତ ହେବ। ପାରିବାରିକ ଜଞ୍ଜାଳରୁ ମୁକ୍ତି ମିଳିବ। ସନ୍ତାନଙ୍କ କୃତିତ୍ୱକୁ ନେଇ ମନରେ ଖୁସି ଆଣିବେ। ସୁଖବର ମଧ୍ୟ ଆଜି ଆପଣଙ୍କୁ ହସ୍ତଗତ ହେବ। ମହିଳାମାନେ ଗୃହକର୍ମରେ ଲିପ୍ତ ରହି ଆତ୍ମତୃପ୍ତି ପାଇବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧ୍ୟ ସୁଧାର ଆସିବ। ଆୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରିବେ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ପ୍ରଶଂସିତ ହେବେ। ବେତନ ବୃଦ୍ଧି କିମ୍ବା ପଦୋନ୍ନତିର ମଧ୍ୟ ଖୁସି ପାଇବେ। ବ୍ୟବସାୟରେ ମଧ୍ୟ ଲାଭ ଚାରିଗୁଣା ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ା ପ୍ରତି ଗୁରୁତ୍ୱ ଆରୋପ କରିବେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜିର ଦିନଟିରେ ଖୁବ୍ ଭଲରେ କଟିବ। ଦେହ ସୁସ୍ଥ ରହିବ। ଉଚ୍ଚ ଆଶା ଆପଣଙ୍କର ସଫଳ ହେବ। କର୍ମକ୍ଷେତ୍ରରେ ସାଫଲ୍ୟତା ପାଇବେ। ଯୋଜନା କାର୍ଯ୍ୟକାରୀ ହେବ। ମୂଲ୍ୟବାନ ଦ୍ରବ୍ୟ ସବୁ ମଧ୍ୟ ପ୍ରାପ୍ତ ହେବ। ଆୟ ଉତ୍ତମ ରହିବ। ଚାକିରିରେ ମଧ୍ୟ ଉଚ୍ଚ ସମ୍ମାନ ପାଇବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉତ୍ସାହର ସହ କାର୍ଯ୍ୟକୁ ସମ୍ପାଦନ କରିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଯୋଗ ବ୍ୟାୟାମକୁ ଆଜି ଆପଣ ଅଗ୍ରାଧିକାର ଦେବେ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ପାରିବାରିକ ଜୀବନ ମଧ୍ୟ ହର୍ଷ ଉଲ୍ଲାସରେ କଟିବ।
କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଆଶାନୁରୂପକ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ କୌଣସି ଅନ୍ଧ କିମ୍ବା ବିଧବା ବୟସ୍କା ସ୍ତ୍ରୀ ଲୋକଙ୍କୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ଦେହ ଓ ମନ ଭଲ ରହିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟ ସବୁକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଇନ ଅଦାଲତରେ ମଧ୍ୟ ଆଜି ଆପଣଙ୍କୁ ସୁଫଳ ମିଳିବ। ଜମିବାଡ଼ି ସମ୍ପର୍କିତ ଅସୁବିଧା ଆଜି ଦୂର ହୋଇଯିବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଅବସର ବିନୋଦନ ପାଇଁ ମନ ବଳିବ। ଅପରାହ୍ନରେ ବନ୍ଧୁଗହଣରେ ଭୋଜି ଭାତରେ ଯୋଗ ଦେବେ। ଆୟ ଓ ବ୍ୟୟ ସମାନ ରହିବ। ମହିଳାମାନେ ପରିଶ୍ରମୀ ହେବେ। ପରାମର୍ଶ ନେଇ ଆଜିର ଦିନରେ କାର୍ଯ୍ୟ କଲେ ସଫଳତା ପାଇବେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ବୈବାହିକ ଜୀବନରେ ବି ଆଜି ମଧୁରତା ଆସିବ। ପିଲାଙ୍କର କୃତିତ୍ୱକୁ ନେଇ ମଧ୍ୟ ଆଜି ଆପଣ ଖୁସି ଜାହିର କରିବେ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟରେ ମଧ୍ୟ ପ୍ରତିଷ୍ଠିତ ହେବେ ଓ ଭଲ ଲାଭ ମିଳିବ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଅବସ୍ଥାରେ କ୍ରମଶଃ ସୁଧାର ଆସିବ। ମନରେ ଉତ୍କଣ୍ଠା ବୃଦ୍ଧି ପାଇବ। ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବେ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ପାରିବାରିକ ଜୀବନରେ ବି ଉତ୍ତମ ବୁଝାମଣା ଯୋଗୁଁ ଶାନ୍ତି ବିରାଜମାନ ହେବ। ସେବା ପୂଜା ପାଇଁ ମଧ୍ୟ ଆଜି ଆପଣଙ୍କର ମନ ବଳିବ। ଜୀବନସାଥୀଙ୍କ ସହ ମନ୍ଦିରକୁ ଦିଅଁ ଦର୍ଶନ ପାଇଁ ଯିବେ। ଦେହ ପା ଭଲ ରହିବ। ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବେ। ପ୍ରେମୀ ଯୁଗଳଙ୍କ ପାଇଁ ମଧ୍ୟ ଆଜିର ଦିନଟି ଉତ୍ତମ ରହିବ। ସୁଖବର ଆଜି ଆପଣଙ୍କୁ ହସ୍ତଗତ ହେବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପାଇବେ। ଆୟରେ ସାମାନ୍ୟ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟ ମଧ୍ୟ ସୁରୁଖୁରୁରେ ଚାଲିବ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଦେହ ପ୍ରାୟ ଭଲ ରହିବ ନାହିଁ। କ୍ରୋଧକୁ ନିୟନ୍ତ୍ରଣ ନ କରିପାରି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବାରୁ ବଞ୍ଚିତ ହେବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ମଧ୍ୟ ଅଭାବର ସାମ୍ନା କରିବେ। ଶାରୀରିକ କ୍ଲେଶ ମଧ୍ୟ ଅନୁଭବ କରିବେ। ମନରେ ବିଷଣ୍ଣତା ଭାବ ଆସିବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ପରିବାରରେ ବିଶୃଙ୍ଖଳା ମଧ୍ୟ ଦେଖାଦେବ। ଖାମଖିଆଲି ସ୍ୱଭାବର ମଧ୍ୟ ହେବେ। ଦାମ୍ପତ୍ୟ ଜୀବନରେ ବି ବୁଝାମଣାର ଅଭାବ ପରିଲକ୍ଷିତ ହେବ। କୌଣସି ଦ୍ରବ୍ୟ ଆଜି ଆପଣଙ୍କର ଭାଙ୍ଗି, ହଜି କିମ୍ବା ଚୋରି ହୋଇଯାଇପାରେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନିନ୍ଦା ଅପବାଦର ଶିକାର ହେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ମଧ୍ୟ ସମୟ ଅପଚୟ କରିବେ। ବ୍ୟବସାୟରେ ମଧ୍ୟ ଲାଭ କମିଯିବ। ପ୍ରତିକାର ସ୍ୱରୂପ ମା ସନ୍ତୋଷୀଙ୍କୁ ପୂଜା କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଅନେକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ସାବ୍ୟସ୍ତ ହେବ। ଶାରୀରିକ ସୁସ୍ଥତାକୁ ଫେରି ପାଇବେ। ଦୟା କ୍ଷମା ଗୁଣର ଅଧିକାରୀ ହେବେ। କର୍ମକ୍ଷେତ୍ରରେ ବେଶ ଚଳଚଞ୍ଚଳ ସ୍ୱଭାବ ପ୍ରଦର୍ଶନ କରିବେ। ଆୟ ପୂର୍ବ ଭଳି ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ମଧୁରତା ଆସିବ। ସମସ୍ତ କାର୍ଯ୍ୟକୁ ଆଜି ସଫଳତାର ସହ ସମ୍ପନ୍ନ କରିବେ। ମହିଳାମାନେ ରାଜନୀତିରେ ବିଶେଷ ଭାବେ ପାରଦର୍ଶିତା ଦେଖେଇବେ। ଆଜିର ଦିନରେ ପ୍ରେମ ସମ୍ବନ୍ଧ ଲାଗି ଭଲ ରହିବ। ସଫଳତା ମଧ୍ୟ ପାଇବେ।
ଚାକିରିରେ ସ୍ଥଗିତ ଥିବା କାର୍ଯ୍ୟକୁ ପୂରଣ କରିବେ। ପାରିବାରିକ ଜୀବନ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ହେବ। ଅପରାହ୍ନରେ କୌଣସି ଭୋଜିଭାତରେ ମଧ୍ୟ ଯୋଗ ଦେବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଏକାଗ୍ରତା ଦେଖେଇବେ। ଧଳା ଗାଈକୁ ହଳଦୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା କ୍ରମଶଃ ଫେରି ପାଇବେ। ସରଳ ଓ ନିଷ୍ଠାପର ବ୍ୟକ୍ତିତ୍ୱର ଅଧିକାରୀ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ ପାଇଁ ଅନୁକୂଳ ପରିବେଶ ଉପଲବ୍ଧ ହେବ। ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ରହିବ। ରୋଜଗାର ଉତ୍ତମ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆଜିର ଦିନରେ ଗୃହ ନିପୁଣା ହେବେ। ପିଲାମାନେ ମଧ୍ୟ ଗୁରୁଜନଙ୍କ ଉପଦେଶକୁ ମାନି ଚଳିବେ। ଆଶା କରୁଥିବା ଦିଗରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟିକ ସଫଳତା ମଧ୍ୟ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ କୁଳପୁରୋହିତଙ୍କୁ ପୂର୍ଣ୍ଣ ଭୋଜ୍ୟ ଓ ଦକ୍ଷିଣା ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି କର୍ତ୍ତବ୍ୟପରାୟଣତାକୁ ଆଧାର କରି ଆତ୍ମସନ୍ତୋଷ ପାଇବେ। ସମସ୍ତ ନ୍ୟସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ଠିକ୍ ସମୟରେ ସମ୍ପନ୍ନ କରିବେ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥପ୍ରାପ୍ତି ହେବ। ଗୃହରେ ଆନନ୍ଦ ଉତ୍ସବର ପରିବେଶ ଉପଲବ୍ଧ ହେବ। ସନ୍ତାନ ସମ୍ପତ୍ତିଙ୍କ କୃତିତ୍ୱକୁ ନେଇ ଆଜି ଆପଣ ଖୁସି ଜାହିର କରିବେ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଉତ୍ସାହ ଉଦ୍ଦୀପନା ମଧ୍ୟରେ କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ତୁଲାଇବେ। ଅର୍ଥଲାଭର ମଧ୍ୟ ସୂଚନା ମିଳୁଛି। ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଆୟ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଶୁଭ ଫଳ ପାଇବେ। ବ୍ୟବସାୟରେ ମଧ୍ୟ ଲାଭ ଚାରିଗୁଣା ହୋଇଯିବ। ପ୍ରତିକାର ସ୍ୱରୂପ ଭଗବାନ ନୃସିଂହଙ୍କୁ ଚଣା ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ଦେହ ପ୍ରାୟତଃ ଭଲ ରହିବ ନାହିଁ। ବେଳେବେଳେ କ୍ରୋଧିତ ଆଚରଣ ପ୍ରଦର୍ଶନ କରିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଉଥିବାରୁ ଚିନ୍ତିତ ହେବେ। ପାରିବାରିକ ଜୀବନରେ ନୀରବତା ଅବଲମ୍ବନ କରି ମନକୁ ଶାନ୍ତ ରଖିବାକୁ ଚେଷ୍ଟିତ ହେବେ। ସନ୍ତାନ ସମ୍ପତ୍ତିଙ୍କ ଉପରେ ଆଜି ମଧ୍ୟ ବିରକ୍ତକର ହେବେ। ମାନସିକ ଅସ୍ଥିରତା ମଧ୍ୟ ଦେଖାଦେବ। ମନାନ୍ତର ଓ ମତାନ୍ତର ମଧ୍ୟ ବୃଦ୍ଧି ପାଇବ। ରାଜନୀତିରେ ମିଥ୍ୟା ନିନ୍ଦା ଏବଂ ଅପବାଦ ପାଇବେ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ବାଦ ବିବାଦ ଆସିବ। ମହିଳାମାନେ ଆଜି ଆଳସ୍ୟ ପରାୟଣ ହେବେ। ପ୍ରିୟଜନଙ୍କ ସହ ବାଦ ବିବାଦ ମଧ୍ୟ ଦେଖାଦେଇପାରେ। ତେଣୁ ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କୁ ଅବଜ୍ଞା କରି ଆଜି ଅସୁବିଧାରେ ପଡ଼ିବେ। ବ୍ୟବସାୟରେ ମଧ୍ୟ ସ୍ଥାଣୁତା ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ମନ ପ୍ରଫୁଲ୍ଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ରରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆୟ ସ୍ଥିର ରହିବ। ମହିଳାମାନେ ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ଅପରାହ୍ନରେ ବନ୍ଧୁ ମିଳନ ଓ ଉତ୍ତମ ଭୋଜନ ପ୍ରାପ୍ତି ହେବ। କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ମଧ୍ୟ ଅନୁକୂଳ ବାତାବରଣ ଦେଖାଦେବ। ରୋଜଗାର ଉତ୍ତମ ହେବ।
ପାରିବାରିକ ଜୀବନ ସୁଖପ୍ରଦ ରହିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ଆଜି ଗୃହ ନିପୁଣା ହେବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଲାଭ ଆଶାନୁରୂପ ହେବ। ପ୍ରତିକାର ସ୍ୱରୂପ ପାରାକୁ ଖୁଦ ଏବଂ ଚାଉଳ ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ପରାମର୍ଶ ତଥା ବିଚାର ବିମର୍ଶ କରି କାର୍ଯ୍ୟ କଲେ ସଫଳତା ପାଇବେ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ର ମଧ୍ୟ ଶାନ୍ତିପ୍ରଦ ରହିବ। ରୋଜଗାର ଭଲ ହେବ। କୌଣସି ସୁଖବର ଆଜି ଆପଣଙ୍କର ହସ୍ତଗତ ହେବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ମନ ମଧ୍ୟ ଚଞ୍ଚଳ ରହିବ। କର୍ମକ୍ଷେତ୍ରରେ ବିନା ଦ୍ୱିଧାରେ ଅକ୍ଳେଶରେ ସଠିକ ସମୟରେ କାର୍ଯ୍ୟ ସମ୍ପାଦନ କରି ଆତ୍ମଶାନ୍ତି ପାଇବେ। ସମୟର ସମ୍ପୂର୍ଣ୍ଣ ସଦ୍ବ୍ୟବହାର କରିବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ବ୍ୟାଙ୍କ ଏବଂ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ମହିଳାମାନେ ଓଷା ବ୍ରତ କରିବେ। କୌଣସି ନୂତନ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ସନ୍ତାନଙ୍କ କୃତିତ୍ୱକୁ ନେଇ ଆଜି ଖୁସି ଜାହିର କରିବେ। କୋର୍ଟ କଚେରୀରେ ଥିବା ମାମଲା ଆଜି ଆପଣଙ୍କ ସପକ୍ଷରେ ଯିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ବିଭିନ୍ନ ସଭା ସମିତିରେ ଯୋଗ ଦେଇ ଆଜି ଆନନ୍ଦିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବେ। ପରିବହନ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଲାଭାନ୍ୱିତ ହେବେ। ପ୍ରତିକାର ସ୍ୱରୂପ ଗରିବ, ଅନାଥ କିମ୍ବା ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଶରୀର ଅସୁସ୍ଥ ଓ ମାନସିକ ଅବସାଦ ଦେଖାଦେବ। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ଠକାମିର ଶିକାର ହେବେ। ମନ ମଧ୍ୟ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ଅନେକ ବାଧାବିଘ୍ନର ସମ୍ମୁଖୀନ ହେବେ। ଅଯଥା ଖର୍ଚ୍ଚକୁ ଏଡ଼ାଇ ନପାରି ଧାର କରଜ କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ତିକ୍ତତା ଆସିବ। ଆଇନ ଅଦାଲତ କାମରେ ଆଜି ଆପଣ ଅସଫଳ ହେବେ। ପିଲାଙ୍କ କାର୍ଯ୍ୟକଳାପକୁ ନେଇ ମନ ଦୁଃଖିତ ରହିବ। ଅର୍ଥହାନି, ଶରୀର ପୀଡ଼ାର ମଧ୍ୟ ଆଜି ଯୋଗ ରହିଛି। ତେଣୁ ସାବଧାନ ଏବଂ ସତର୍କ ହୋଇ ଆଜିର ଦିନଟିକୁ କଟାନ୍ତୁ। ଶାରୀରିକ ସୁସ୍ଥତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ କାରଣରୁ ଆଜି ଆପଣ ନିରୁତ୍ସାହିତ ହେବେ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ନିନ୍ଦା ଅପବାଦର ଶିକାର ହେବେ। କୌଣସି ଜିନିଷ ଆଜି ଆପଣଙ୍କର ଚୋରି, ହଜି କିମ୍ବା ଭାଙ୍ଗି ହୋଇ ଯାଇପାରେ। ତେଣୁ ସତର୍କ ହୋଇ ରୁହନ୍ତୁ। ପରିବାରରେ ମଧ୍ୟ ମତଭେଦ ଯୋଗୁଁ ମନରେ ଅଶାନ୍ତି ଲାଗି ରହିବ। ସାହି ପଡ଼ିଶାଙ୍କର ନିନ୍ଦା ଅପବାଦ ମଧ୍ୟ ଶୁଣିବେ। ବିଭିନ୍ନ ପ୍ରକାରର ବାଧାବିଘ୍ନ ଆଜି ଆପଣଙ୍କର ଉପୁଜିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଆଜି ଅବମାନନା କରି ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।